ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ନ୍ୟୁଜ୍ ରହିଛି ସେଇଟା ରହିଛି ରେଳ ଯାତ୍ରୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର କି ଏବେ କେଉଁଭଳି ଭାବରେ ଆଉ 10 ଟଙ୍କାରେ ପ୍ଲାଟଫର୍ମ ଟିକେଟ୍ ମିଳିବାକୁ ଯାଉନାହିଁ, ଏବେ 5 ଗୁଣା ବଢ଼ିବାକୁ ଯାଉଛି ପ୍ଲାଟଫର୍ମ ଟିକେଟର ଦାମ। ତ କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଏହାଦ୍ୱାରା ଯାତ୍ରୀଙ୍କୁ କେତେ ସୁବିଧା କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଆଜିର ଭିଡ଼ିଓ ରହିଛି ସେ ବିଷୟରେ। ତ ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ପାଇପାରିବେ ନିଜ ଫୋନ୍ରେ ଯେତେବେଳେ କିଛି ବି ବଡ଼ ଖବର ଆସୁଛି ତାହେଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ପ୍ରଥମେ ଏଇ ବଡ଼ ଖବରରୁ ଆରମ୍ଭ କରିନେବା କଥା, କ'ଣ ରହିଛି ଏଇ ସମ୍ପୂର୍ଣ୍ଣ ଖବର। ତ ରେଳ ଯାତ୍ରୀମାନଙ୍କ ପାଇଁ ଯାହା ଖବର ରହିଛି ସେଇଟା ହେଉଛି ପ୍ଲାଟଫର୍ମ ଟିକେଟକୁ ନେଇ ରେଳ ମନ୍ତ୍ରାଳୟର ଚରମ ନିଷ୍ପତ୍ତି। ଏଣିକି ଆଉ 10 ଟଙ୍କାରେ ମିଳିବ ନାହିଁ ପ୍ଲାଟଫର୍ମ ଟିକେଟ। ଯଦି ଆପଣ କୌଣସି ବି କାମରେ ରେଳ ଷ୍ଟେସନକୁ ଯାଉଛନ୍ତି ଏବଂ କୌଣସି ପ୍ଲାଟଫର୍ମ ଟିକେଟ କିଣୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏବେ 50 ଟଙ୍କା ଦେବାକୁ ପଡ଼ିବ। କାରଣ ରେଳ ମନ୍ତ୍ରାଳୟ ବର୍ତ୍ତମାନ ପ୍ଲାଟଫର୍ମ ଟିକେଟକୁ 5 ଗୁଣା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ କୋରୋନା କାଳର ମହାମାଡ଼ରେ ରେଳ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ତ ଏଭଳିଆ ଅବସ୍ଥାରେ 10 ଟଙ୍କା ନୁହଁ, ଏବେ 50 ଟଙ୍କା ହେବାକୁ ଯାଉଛି ଟିକେଟର ମୂଲ୍ୟ ଏବଂ ଷ୍ଟେସନରେ 2 ଘଣ୍ଟାରୁ ଅଧିକ ସମୟ ରହିବା ମନା ରହୁଛି। ତ କ'ଣ ରହିଛି ଖବର ସେ ବିଷୟରେ ଆମେ ଆପଣଙ୍କୁ କହି ରଖୁ। ତେବେ ପୁନେ ଜଙ୍କସନ ପକ୍ଷରୁ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି କି କୋରୋନା ମହାମାରୀକୁ ଦୃଷ୍ଟିରେ ରଖି ଷ୍ଟେସନରେ ଅନାବଶ୍ୟକ ଲୋକଙ୍କ ଗହଳିକୁ କମାଇବା ଉଦ୍ଦେଶ୍ୟରେ ପୁଣେ ଜଙ୍କସନ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ କମ୍ ଲୋକ ଆସିବା ଦ୍ୱାରା ଷ୍ଟେସନରେ ଭିଡ଼ କମିବା ସହିତ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ପାଳନ କରାଯାଇପାରିବ ସହଜରେ। ଖାଲି ପୁଣେ ନୁହଁ, କୋରୋନା କଟକଣା ଲାଗୁ ହେବା ଦିନଠାରୁ ଦେଶର ପ୍ରାୟ 250ଟି ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ଦାମକୁ 5 ଗୁଣା ଅର୍ଥାତ୍ 50 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଷ୍ଟେସନମାନଙ୍କରେ ଭିଡ଼ କମାଇବା ପାଇଁ ରେଳ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି। ସେହିଭଳି ରେଳ ମନ୍ତ୍ରାଳୟ ନିୟମ ଅନୁସାରେ ଏହି ପ୍ଲାଟଫର୍ମ ଟିକେଟରେ ଷ୍ଟେସନରେ ଆପଣ 2 ଘଣ୍ଟାରୁ ଅଧିକ ସମୟ ଯାଏଁ ଅଟକି ପାରିବେ। ଅର୍ଥାତ୍ ଯଦି ଆପଣ ଆପଣଙ୍କର ପ୍ରିୟ ପରିଜନଙ୍କୁ ଭେଟିବା ପାଇଁ କିମ୍ବା ବାଟେଇ ଦେବା ପାଇଁ ଆସିଛନ୍ତି, ତାହେଲେ ଏଥିପାଇଁ ଆପଣ ପ୍ଲାଟଫର୍ମ ଟିକେଟ ମଧ୍ୟ କରିଛନ୍ତି, ତଥାପି ଆପଣ ଷ୍ଟେସନରେ ମନ ଇଚ୍ଛା ବୁଲି ପାରିବେ ନାହିଁ। ପ୍ଲାଟଫର୍ମ ଟିକେଟ କାଟି ଆପଣ ରେଲୱେ ପ୍ଲାଟଫର୍ମରେ ମାତ୍ର 2 ଘଣ୍ଟାରେ ହିଁ ସବୁ କାମ ଶେଷ କରିବାକୁ ପଡ଼ିବ। ଏହାଠାରୁ ଅଧିକ ସମୟ ରହିବା ପାଇଁ ଆପଣଙ୍କୁ ଅନୁମତି ଦେବା ନାହିଁ ରେଳ ମନ୍ତ୍ରାଳୟ। ତ ଇଏ ରହିଛି ଆଜିର ଖବର। ତ ଆପଣମାନେ ଏବେ ଜାଣିପାରୁଥିବେ କି କାହିଁକି ଟିକେଟର ଦାମ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଫଳରେ ଗହଳି କମିବ, ଆପଣମାନଙ୍କ ପାଇଁ ସଙ୍କଟ କମିବ। ଏଇଭଳିଆ ଅବସ୍ଥାରେ ଯେତେବେଳେ କୋଭିଡ-19 ଆମର ଆଉ କଣ୍ଟ୍ରୋଲରେ ନାହିଁ, ଆମ ନିୟନ୍ତ୍ରଣରେ, ତ ଏଇଭଳିଆ ଅବସ୍ଥାରେ ଯଦି ଆପଣମାନେ ଷ୍ଟେସନକୁ ଯାଉଛନ୍ତି ତାହେଲେ ଜନଗହଳି କମ୍ ରହିବ ଏବଂ ଏଇ ଜିନିଷର ଦୃଷ୍ଟି ରଖାଯାଇପାରିବ କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି ଏବଂ ଆପଣଙ୍କ ପାଇଁ କୋଭିଡର ମାନେ କୋରୋନାର ସଙ୍କଟ କମ୍ ରହିବ। ତ ସେଥିପାଇଁ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଆମେ ଜାଣିଛୁ କେତେ ଲୋକଙ୍କୁ ଏଇ ଜିନିଷରୁ ପ୍ରୋବ୍ଲେମ୍ ହବ କି 50 ଟଙ୍କା ବଢ଼ିଯାଇଛି, ଯୋଉଟା ବହୁତ ବଡ଼ ଦାମ ବହୁତ ଲୋକଙ୍କ ପାଇଁ। କିନ୍ତୁ ଡେଫିନେଟଲି ଆପଣମାନେ ନିଜର ମତାମତ ଆମ ସହିତ ସେୟାର କରନ୍ତୁ। ଏଇ ଜିନିଷଟି ବହୁତ ଲମ୍ବା ସମୟ ଧରି ବୋଧହୁଏ ଚାଲିବ ନାହିଁ। ତ ଯେହେତୁ କମ୍ ସମୟ ପାଇଁ ଏଭଳିଆ ଗୋଟେ ନିଷ୍ପତ୍ତି ନିଆଯାଇଛି, ଆପଣମାନଙ୍କୁ କ'ଣ ଲାଗୁଛି କି ଏ ଜିନିଷ ଠିକ୍ କରାଯାଇଛି ନା ଭୁଲ କରାଯାଇଛି? ଡେଫିନେଟଲି ଆମକୁ କମେଣ୍ଟ ବକ୍ସରେ ଏଇ ବିଷୟରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଭଳିଆ ଇନଫର୍ମେସନ୍ ଆପଣମାନେ ଆହୁରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ସେୟାର କରିନିଅନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ କି କ'ଣ କ'ଣ ସବୁ ଗାଇଡ଼ଲାଇନ୍ସ ଆସି ସାରିଲାଣି, କ'ଣ କ'ଣ ରୁଲ୍ ସବୁ ନୂଆ ଆସୁଛି, ଯାହାଫଳରେ ସେମାନେ ମଧ୍ୟ ଏଇ ଜିନିଷ ଦ୍ୱାରା ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଟ୍ରେଣ୍ଡିଂ ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ିକ ହସି ଥଟ୍ଟା ମାନେ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ଅଛି, ନହେଲେ ଆପଣମାନଙ୍କ ପାଇଁ ଭ୍ଲଗ୍ସ ଅଛି, କେଉଁ କେଉଁ ଓଡ଼ିଶାରେ ଜାଗା ଆପଣମାନେ ଯାଇ ବୁଲିକି ଦେଖିପାରିବେ, ସେସବୁ ବିଷୟରେ ଭିଡ଼ିଓଜ ଅଛି। ଏବେ ପାଇଁ ଆପଣ ଯାଇପାରିବେ ନାହିଁ, କିନ୍ତୁ ଦେଖିକି ନିଜର ଆଇଡ଼ିଆ ରଖିପାରିବେ କି ଆପଣମାନେ ପ୍ଲାନ୍ କରିପାରିବେ ନେକ୍ସଟ କେବେ ଯିବେ କହିକି, ତାହେଲେ ଡେଫିନେଟଲି ଯାଇକି ଦେଖିପାରିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ସେ ସବୁ ଜିନିଷର ଲିଙ୍କ ଆପଣଙ୍କୁ ମିଳିଯିବ। ତା ସହିତ ଲିଙ୍କ ମିଳିପାରିବ ଆମ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟର। ତ ଆମ ସହିତ କନେକ୍ଟେଡ୍ ରହିବା ପାଇଁ ଭୁଲିବେ ନାହିଁ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।